ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରୁଛି ଇଡି। 20 କୋଟିରୁ ଅଧିକ ଟଙ୍କାର ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପ୍ରୟାସକାନ୍ତିଙ୍କ ବୟାନ ରେକର୍ଡ କରୁଛି। କିଛିଦିନ ତଳେ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣାରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 15 ତାରିଖରେ ଭୁବନେଶ୍ୱର, ଭଦ୍ରକର 10ଟି ସ୍ଥାନରେ ଚଢ଼ାଉ କରିଥିଲା ଇଡି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଗତ ବୁଧବାର ଦିନ ଇଡିରେ ହାଜର ହୋଇଥିଲେ ପ୍ରଫୁଲ୍ଲ ସାମଲ। ପ୍ରୟାସକାନ୍ତିଙ୍କ ପଲାସପଲ୍ଲୀ ଘରୁ 9 ଲକ୍ଷ ଟଙ୍କା ଏବଂ କାର୍ ଜବତ ହୋଇଥିଲା। ଆଜି ପ୍ରୟାସକାନ୍ତିଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରୁଛି ED। Principal correspondent P Hemant Kumar ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍। ହେମନ୍ତ, ଏବେ ବି କ'ଣ ପଚରାଉଚରା ଚାଲିଛି କି? ଏକ ଏବଂ ଦ୍ୱିତୀୟରେ ଇଡି ଯାହା ଯାହା ଜାଣିବାକୁ ଚାହୁଁଥିଲା ସେ ତଥ୍ୟ କ'ଣ ପ୍ରୟାସକାନ୍ତିଙ୍କ ଠାରୁ ହାସଲ କରି ନେଇଛି ନା ପରବର୍ତ୍ତୀ ସମୟରେ ଆଗକୁ ଏମିତି ପଚରାଉଚରା ଜାରି ରହିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା କରୁଛି ଇଡି। ଇଡିର ଏକ ସ୍ୱତନ୍ତ୍ର ଟିମ୍ ପ୍ରୟାସକାନ୍ତି ସାମଲକୁ ପଚରାଉଚରା କରୁଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 20 କୋଟି ଟଙ୍କାରୁ ଅଧିକ ଜମି ଦୁର୍ନୀତି ମାମଲାରେ ପ୍ରୟାସକାନ୍ତି ସାମଲକୁ ନୋଟିସ୍ କରିଥିଲା। ପ୍ରୟାସକାନ୍ତି ସାମଲ ଏବେ ଇଡିରେ ପଚରାଉଚରା ଜେରାର ସମ୍ମୁଖୀନ ହେଉଛନ୍ତି। ଇଡିର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରୁଛି। ବିଶେଷ କରି ଯେଉଁଭଳି ଭାବରେ ଜମି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ହୋଇଛି, ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ରହିଛି। ଯେଉଁ ସେଥିରେ ଯେଉଁ ଜମି କେଳେଙ୍କାରୀରେ କଲେଜ ନାଁରେ ହୋଇଥିବା ଯେଉଁ ଜମିକୁ ଅନ୍ୟତ୍ର ଟ୍ରାନ୍ସଫର କରି ଭୁବନେଶ୍ୱରର ବଡ଼ପଡ଼ାରେ ଯେଉଁଭଳି ଭାବରେ ମଲ୍, ଯେଉଁଭଳି ଭାବରେ ତାଙ୍କର ଯେଉଁ ସପିଂ କମ୍ପ୍ଲେକ୍ସ କଥା କୁହନ୍ତୁ ବା ଯେଉଁଭଳି ଭାବରେ ତାଙ୍କର ଯେଉଁ ଆପାର୍ଟମେଣ୍ଟ କଥା କୁହନ୍ତୁ, ସେସବୁକୁ କରିଥିଲେ ଓ ସେ ତାକୁ ନେଇକରି ଯେଉଁଭଳି ଭାବରେ ବିଡି ଗତ ଫେବୃଆରୀ 15 ତାରିଖରେ 10ଟି ସ୍ଥାନରେ କରିଥିଲା, ଚଢ଼ଉ କରିଥିଲା। ଆଉ ଏଥି ଏଇ ଚଢ଼ଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଥିଲା, ଡିଜିଟାଲ ଏଭିଡେନ୍ସ ପାଇଥିଲା। ସେଇ ଏଭିଡେନ୍ସକୁ ଆଧାର କରି ପଚରାଉଚରା କରୁଛି। ଯେଉଁ ପ୍ରୟାସକାନ୍ତି ସାମଲଙ୍କର ମୋବାଇଲ ଆଉ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ମିଳିଥିଲା, ସେଇ ମୋବାଇଲରୁ ତାଙ୍କର ଯେଉଁ ତଥ୍ୟ ଗୁଡ଼ିକ ଏକ୍ସଟ୍ରାକ୍ଟ କରୁଛି ଇଡିର ଯେଉଁ ସ୍ୱତନ୍ତ୍ର ସାଇବର ଏକ୍ସପର୍ଟ ଟିମ୍। ଯେଉଁ ତଥ୍ୟ ଗୁଡ଼ିକ ଡିଲିଟ୍ ହୋଇଯାଇଥିଲା, ସେଇ ତଥ୍ୟ ଗୁଡ଼ିକୁ ପୁନରୁଦ୍ଧାର କରାଯାଉଛି। ଆଉ ବିଶେଷ କରି ତାଙ୍କ ପାଖରେ ଯେଉଁ ଅନ୍ୟ ଯେଉଁ ଡକୁମେଣ୍ଟ ରହିଛି, ତା ସହିତ ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଉଛି। ଯାହା ସୂଚନା ରହିଛି, ଆହୁରି ଅଧିକ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରାଯିବ ଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିଛି ପ୍ରୟାସକାନ୍ତି ସାମଲଙ୍କର। ଆପଣ ଜାଣିଛନ୍ତି, ଫେବୃଆରୀ 28 ତାରିଖରେ ପ୍ରଫୁଲ୍ଲ ସାମଲ ମଧ୍ୟ ଇଡିରେ ହାଜର ହୋଇଥିଲେ। ପ୍ରାୟ 8 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରାଯାଇଥିଲା, ତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା, ସେ ତାଙ୍କର ପକ୍ଷ ରଖିଥିଲେ। ତେବେ ବର୍ତ୍ତମାନ ପ୍ରୟାସକାନ୍ତି ସାମଲ ତାଙ୍କର ପକ୍ଷ ରଖୁଛନ୍ତି, ତାଙ୍କର ବୟାନ ରେକର୍ଡ଼ କରାଯାଉଛି। ଆଉ ତାଙ୍କର ଯେଉଁ ମୋବାଇଲର ଯେଉଁ ତଥ୍ୟ ଗୁଡ଼ିକ ସବୁ ଡିଲିଟ୍ ହୋଇଯାଇଥିଲା, ତାଙ୍କର ଲ୍ୟାପଟପ୍ର ତଥ୍ୟ ଗୁଡ଼ିକ, ସେଗୁଡ଼ିକ ସବୁ ଏକ୍ସଟ୍ରାକ୍ଟ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାଇବର ଏକ୍ସପର୍ଟ ଟିମ୍। ପ୍ରିୟରଞ୍ଜନ।
ବିଲକୁଲ ହେମନ୍ତ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ, ଏ ସମ୍ପର୍କରେ କ'ଣ ଡେଭଲପମେଣ୍ଟ ଘଟିଲା ତା ବାବଦରେ ଆମେ ଆପଣଙ୍କ ଠାରୁ ତଥ୍ୟ ନେବୁ। କିନ୍ତୁ ଏବେ ପାଇଁ ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଲାଇଭ୍ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।